ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଶୁଣିବା ଏକ ଅଣୁଗଳ୍ପ, ଯାହାର ଶୀର୍ଷକ ପ୍ରିୟ ଜୋତା। ଏକଦା ଜଣେ ଭଦ୍ର ମହିଳା ଏକ ଜୋତା ଦୋକାନକୁ ଗଲେ। ସେଠାରେ ତାଙ୍କୁ ସେଲ୍ସମ୍ୟାନ୍ ବିଭିନ୍ନ ପ୍ରକାର ଜୋତା ଦେଖାଉଥାନ୍ତି, କିନ୍ତୁ ଭଦ୍ର ମହିଳାଙ୍କୁ କୌଣସି ବି ଜୋତା ପସନ୍ଦ ଆସୁନଥାଏ। ସେ ଉଠି ଚାଲିଗଲେ ଦୁଆର ନିକଟକୁ। ସେଠାରେ ଥିଲା ହଳେ ଜୋତା, ଯାହାକୁ ସେ ପିନ୍ଧି ପକାଇ ଖୁସି ହେଲେ, ହସିଲେ ଆଉ ଦୋକାନର ମାଲିକଙ୍କୁ ପଚାରିଲେ, କହିପାରିବେ କି ଏହାର ମୂଲ୍ୟ କେତେ? ମାଲିକ ଜଣକ ହସିଦେଇ କହିଲେ, ସରି ମ୍ୟାଡ଼ାମ୍, ତାହା ଆପଣ ଫ୍ରିରେ ନେଇଯାଇପାରନ୍ତି। ଭଦ୍ର ମହିଳାଙ୍କର ମୁହଁରେ ହସ ନଥିଲା, ଥିଲା ଗମ୍ଭୀରତା। ଆପଣଙ୍କୁ କେମିତି ଲାଗିଲା ଏ ପ୍ରିୟ ଜୋତା ଅଣୁଗଳ୍ପଟି? ଭଲ ଲାଗିଲେ ନିଶ୍ଚୟ ଅନ୍ୟମାନଙ୍କୁ ଜଣାଇବେ। ଏତିକିରେ ମେଲାଣି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।